ରବିବାର କେରଳ ତ୍ରିଶୂର ରେଳ ଷ୍ଟେସନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ଷ୍ଟେସନ ପାର୍କିଂ ସ୍ଥାନରେ ଛିଡ଼ା ହୋଇଥିବା 200ରୁ ଅଧିକ ଦୁଇଚକିଆ ଯାନ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ପ୍ଲାଟଫର୍ମ ନମ୍ବର 2 ନିକଟରେ ଥିବା ଦୁଇଚକିଆ ଯାନ ପାର୍କିଂ ଅଞ୍ଚଳରେ ଘଟିଥିଲା, ଯାହାଫଳରେ ଯାତ୍ରୀ ଏବଂ ନିକଟରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପ୍ରାଥମିକ ରିପୋର୍ଟ ଅନୁଯାୟୀ ସକାଳ ପ୍ରାୟ 6ଟା 45 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ଶୀଘ୍ର ପାର୍କିଂ ଅଞ୍ଚଳକୁ ଗ୍ରାସ କରିଥିଲା, ଯେଉଁଠାରେ ସାଧାରଣତଃ ପ୍ରତିଦିନ 50ରୁ ଅଧିକ ମୋଟର ସାଇକେଲ ଏବଂ ସ୍କୁଟର ପାର୍କିଂ ହୋଇଥାଏ। କୁହାଯାଉଛି ଯେ ପାର୍କିଂ ହୋଇଥିବା ଯାନରେ ଥିବା ଇନ୍ଧନ ଯୋଗୁଁ ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା, ଯାହା କିଛି ମିନିଟ୍ ମଧ୍ୟରେ ଯଥେଷ୍ଟ କ୍ଷତି କରିଥିଲା। ଅଗ୍ନିକାଣ୍ଡ ବିଷୟରେ ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀକୁ ପ୍ରାୟ ଅଧଘଣ୍ଟା ସମୟ ଲାଗିଥିଲା ଏବଂ ନିଆଁ ସଫଳତାର ସହ ଲିଭାଇ ଦିଆଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଅନେକ ଯାନ ସମ୍ପୂର୍ଣ୍ଣ ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ଦିନ।